ଭୁବନେଶ୍ୱର ପ୍ରିୟଙ୍କା ମୃତ୍ୟୁ ଘଟଣା ଉପରୁ ପରଦା ହଟିଛି। ଜଗନ୍ନାଥ ପ୍ରଧାନ ହିଁ ହତ୍ୟାକାରୀ ବୋଲି ଆଜି ପୋଲିସ କହିଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି, 4 ଦିନ ଆଗରୁ ଜଗନ୍ନାଥ ସୁଇସାଇଡ୍ ନୋଟ୍ ଲେଖିଥିଲା। ଏହା ସହିତ ମାରିବା ପାଇଁ ପ୍ଲାନ୍ କରିଥିଲା। ତେବେ ଘଟଣା ଦିନ 9ଟା ବେଳୁ ପ୍ରିୟଙ୍କାଙ୍କ ଭୀମଟାଙ୍ଗି ଭଡ଼ା ଘରେ ପହଞ୍ଚିଥିଲା ଆଉ ସାଙ୍ଗରେ ନେଇଥିଲା ସିନ୍ଦୁର, ଛୁରୀ, ଥଣ୍ଡା ପାନୀୟ ଏବଂ ବିଷ। ସ୍ୱାମୀ ଅଫିସ ଯାଇଥିବା ବେଳେ ସେ ଘରେ ପହଞ୍ଚିଥିଲା। ସବୁଠୁ ବଡ଼ କଥା ହେଲା, ଜଗନ୍ନାଥ ଥିବା ସମୟରେ ପହଞ୍ଚିଥିଲେ ଘର ମାଲିକ। କବାଟ ବାଡ଼େଇଥିଲେ। ଜଗନ୍ନାଥ ସେତେବେଳେ ବାଥରୁମରେ ଲୁଚିଥିଲା। ପ୍ରିୟଙ୍କା କବାଟ ଖୋଲି ଘର ମାଲିକ ଆଣିଥିବା ଦହିବରାକୁ ରଖିଥିଲେ। ଘରେ ଥିବା ପୁଅକୁ ମାଲିକ ନିଜ ସାଥିରେ ନେଇଯାଇଥିଲେ। ପ୍ରିୟଙ୍କାକୁ ଫେରାର ହେବା ପାଇଁ ଜଗନ୍ନାଥ କହିଥିଲା। ପ୍ରିୟଙ୍କା ଏଥିରେ ରାଜି ହୋଇନଥିଲେ। ଏହାକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ବି ହୋଇଥିଲା। ଏହାପରେ ପ୍ରିୟଙ୍କାଙ୍କୁ ଯୋଜନା ଅନୁସାରେ ହତ୍ୟା କରିଥିଲା ଜଗନ୍ନାଥ ପ୍ରଧାନ। ପ୍ରିୟଙ୍କାଙ୍କ ମୃତ୍ୟୁ ଉପରୁ ହଟିଲା ପରଦା, ସାମ୍ନାକୁ ଆସିଲା ସତ। ଏନେଇ ପୋଲିସ ପକ୍ଷରୁ ସତ ସାମ୍ନାକୁ ଅଣାଯାଇଛି। ତେବେ ଜଗନ୍ନାଥ ପ୍ରଧାନ ପ୍ରିୟଙ୍କାଙ୍କୁ ହତ୍ୟା କରିଥିବା କୁହାଯାଇଛି। ଘଟଣା ଦିନ ପ୍ରଥମେ ପାଖାପାଖି 9ରୁ 9:30 ଭିତରେ ଜଗନ୍ନାଥ ପ୍ରଧାନ ପ୍ରିୟଙ୍କାଙ୍କ ଘରେ ପହଞ୍ଚିଥିଲେ। ତାଙ୍କ ସ୍ୱାମୀ ଘରେ ନଥିବା ବେଳେ ସେ ସେଠାରେ ପହଞ୍ଚି ତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ପରବର୍ତ୍ତୀ ସମୟରେ ସାଙ୍ଗରେ ସେ ସିନ୍ଦୁର, ଥଣ୍ଡା ପାନୀୟ, ବିଷ ନେଇଥିବା ମଧ୍ୟ ପୋଲିସ ତରଫରୁ ସୂଚନା ଦିଆଯାଇଛି। ତେବେ ଘଟଣା ଦିନ ସକାଳ 9ଟାରେ ପ୍ରିୟଙ୍କାଙ୍କ ଘରେ ସେ ପହଞ୍ଚିଥିଲେ। ଫେରାର ହେବା ପାଇଁ କହିଥିଲେ, କିନ୍ତୁ ପ୍ରିୟଙ୍କା ମନା କରିବାରୁ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ପୋଲିସ ତରଫରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଏହାର ଭିତରେ ଯେଉଁ କଥା ପୂର୍ବରୁ ମଧ୍ୟ ସନ୍ଦେହ କରାଯାଉଥିଲା ଯେ ଜଗନ୍ନାଥ ପ୍ରଧାନଙ୍କ ସହିତ ପ୍ରିୟଙ୍କାଙ୍କର କ'ଣ ସମ୍ପର୍କ ରହିଛି, କାହିଁକି ହତ୍ୟା କରିବାକୁ ଚାହୁଁଥିଲା ଜଗନ୍ନାଥ ତାଙ୍କୁ, କ'ଣ ରହିଛି ପୁରା ରହସ୍ୟ, ତା ଉପରୁ ପୋଲିସ ଆଜି ପରଦା ଉଠାଇଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା ହତ୍ୟାକାଣ୍ଡର ଗୋଟେ ପରେ ଗୋଟେ ପରଦା ଖୋଲୁଛି ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ କଥା ଅଛପା ଥିଲା, ଯେଉଁ କଥା ଲୋକ ଜାଣିନଥିଲେ କି କାହିଁକି ଏବଂ କେଉଁ କାରଣରୁ ଜଗନ୍ନାଥ ଏତେ ଆଗ୍ରେସିଭ ହୋଇଯାଇଥିଲେ କି ପ୍ରିୟଙ୍କାକୁ ମାରିବା ଏବଂ ଛୋଟ ପୁଅକୁ ବି ମାରିବା ପାଇଁ ଯେଉଁ ଉଦ୍ଦେଶ୍ୟ ରଖି ସେ ଘରୁ ଆସିଥିଲେ, ଭୁବନେଶ୍ୱର ପହଞ୍ଚିଥିଲେ, ସେ ଉଦ୍ଦେଶ୍ୟର ମୁଖ୍ୟ କାରଣ କ'ଣ, କ'ଣ ହୋଇଥିଲା ଦୁଇ ଜଣ ଭିତରେ। ତେଣୁ ତାପରେ ଆଜି ଖୋଦ୍ ଡିସିପି ଉମାଶଙ୍କର ନିଜେ ପରଦା ଉଠାଇଛନ୍ତି ଏବଂ ଡିସିପି ନିଜେ କହିବା କଥା ହେଉଛି କି ଜଗନ୍ନାଥ ପୂର୍ବରୁ ପ୍ରିୟଙ୍କାଙ୍କ ସହିତ ଟଚ୍ରେ ଥିଲେ, ତାଙ୍କର ହ୍ୱାଟ୍ସଆପ୍ ଚାଟିଂ, ଫେସବୁକ୍ରେ ଚାଟିଂ ସବୁକିଛି ଟଚ୍ରେ ଥିଲେ ଏବଂ ଘଟଣା ଦିନ 9ଟାରୁ 9:30 ଭିତରେ ଆସି ଜଗନ୍ନାଥ ପହଞ୍ଚିଥିଲେ ପ୍ରିୟଙ୍କାଙ୍କ ଘରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘର ଭିତରେ ଏଣ୍ଟ୍ରି କରିବା ପୂର୍ବରୁ ସେ ପୁରାପୁରି 4 ଦିନ ଆଗରୁ ପୁରା ସୁଚିନ୍ତିତ ଭାବେ ଯୋଜନା କରିସାରିଥିଲେ ପ୍ରିୟଙ୍କାକୁ ମର୍ଡର କରିବା ପାଇଁ। ତେବେ 4 ଦିନ ପୂର୍ବରୁ ନିହାତି ଭାବେ ଜଗନ୍ନାଥ ଓ ପ୍ରିୟଙ୍କାଙ୍କର ଭିତରେ ବାର୍ତ୍ତାଳାପ ହୋଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରିୟଙ୍କା ତାଙ୍କ ସହିତ ଫେରାର ହେବା ପାଇଁ ଜଗନ୍ନାଥ ପୂର୍ବରୁ ବାଧ୍ୟ କରୁଥିଲେ। ଯେହେତୁ ସେ ରାଜି ହେଉନଥିଲେ, ତେଣୁ 4 ଦିନ ପୂର୍ବରୁ ସେ ପୁରା ପ୍ଲାନ୍ କରିସାରିଥିଲେ ମୃତ୍ୟୁର ଏଇ ଯେଉଁ ରକ୍ତ କରିବା ପାଇଁ, ତାଙ୍କୁ ମାରିବା ପାଇଁ, ପ୍ରିୟଙ୍କା ମାରିବା ପାଇଁ ଯୋଜନା କରିସାରିଥିଲେ। 4 ଦିନ ପୂର୍ବରୁ ଚିଠି ବି ଲେଖା ସରିଥିଲା ଏବଂ ଯେଉଁ ସୁସାଇଡ୍ ନୋଟ୍ ଜଗନ୍ନାଥ ଲେଖିଥିଲେ, ସୁସାଇଡ୍ ନୋଟ୍ 4 ଦିନ ଆଗରୁ ଲେଖିଥିଲେ, ଛୁରୀ ବି କିଣିଥିଲେ ଏବଂ ଥଣ୍ଡା କିଣିଥିଲେ, କିଛି ଚକୋଲେଟ୍ କିଣିଥିଲେ ଏବଂ ତାକୁ ନେଇକି ଘଟଣା ଦିନ 9ଟାରେ ଆସି ପ୍ରିୟଙ୍କାଙ୍କ ଘରେ ପହଞ୍ଚିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯାହା ସୂଚନା ଡିସିପି ଦେଉଛନ୍ତି କି ଯେତେବେଳେ ତାଙ୍କ ଦୁଇ ଜଣ ଭିତରେ ଝଗଡ଼ା ହେଉଥିଲା, ପାଟିଗୋଳ ହେଉଥିଲା, ସେଇ ସମୟରେ ହିଁ ଘର ମାଲିକ କବାଟ
ଆସିଥିଲେ। ତେବେ ସତ୍ୟଜିତ, ଏ ଦିଗରେ ମଧ୍ୟ ଆମେ ଆଲୋଚନା କରିବୁ, ଆଗକୁ ଆଲୋଚନା କରିବୁ, କିନ୍ତୁ ବର୍ତ୍ତମାନ ସମୟରେ ଡିସିପି ଏହି ଘଟଣା ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ତାକୁ ଶୁଣିନେବା।
ତାଙ୍କର କହିବା ଅନୁଯାୟୀ ମହିଳାଙ୍କୁ, ମୃତକା ମହିଳାଙ୍କୁ ସେ ବାଧ୍ୟ କରିଥିଲେ କି ତାଙ୍କ ସହିତ ଚାଲିଯିବା ପାଇଁ, ତାଙ୍କୁ ବାହା ହେବା ପାଇଁ। ଏ ସମୟରେ ଅଳ୍ପ ସମୟ ଯୁକ୍ତିତର୍କ ହେଇଥିଲା। ସେହି ସମୟରେ ଘର ମାଲିକ ଫେରି ଆସିଥିଲେ, ସେ ବାହାରକୁ କୁଆଡ଼େ ଯାଇଥିଲେ, ଫେରି ଆସିକି କବାଟ ବାଡ଼େଇଲେ, ଯାହାଫଳରେ ଜଗନ୍ନାଥ ଅଳ୍ପ ସମୟ ପାଇଁ ବାଥରୁମ୍ ଭିତରେ ଲୁଚି ଯାଇଥିଲେ। ବାଥରୁମ୍ ଭିତରେ ଲୁଚିଗଲା ବେଳେ ଘର ମାଲିକ ଆସିକି ତାଙ୍କୁ କିଛି ଖାଦ୍ୟ ପଦାର୍ଥ, ଯେଉଁଟା ତାଙ୍କ କହିବା କଥା ଦହିବରା ଦେଇଥିଲେ, ଯେଉଁଟାକି ଆମେ ଯେଉଁଦିନ ଘଟଣା ଘଟିଥିଲା ଆମେ ରୋଷେଇ ଘରେ ଦହିବରା ଗୋଟେ ପ୍ଲେଟ୍ରେ ଥିବାର ମଧ୍ୟ ଦେଖିବାକୁ ପାଇଥିଲୁ, ଯେଉଁଟାକି ଘର ମାଲିକ ମଧ୍ୟ ପୂର୍ବରୁ କନଫର୍ମ କରିଛନ୍ତି ସେ ଦହିବରା ଦେବାକୁ ଯାଇଥିଲେ। ଏବଂ ଦହିବରା ଦେବା ସମୟରେ ଛୋଟ ଛୁଆଟିକୁ ସେମାନେ ଡାକିକି ସେଠୁ ତାଙ୍କ ସହିତ ନେଇଯାଇଥିଲେ, କାରଣ ବହୁତ ସମୟରେ ସେ ଛୋଟ ଛୁଆଟି ତାଙ୍କ ଘର ମାଲିକଙ୍କ ସହିତ ଉପର ମହଲାରେ ଖେଳାଖେଳି କରେ। ତାପରେ ସେ ଘର ମାଲିକ ଚାଲିଯିବା ପରେ ମହିଳା, ମୃତକ ମହିଳା ଏବଂ ଜଗନ୍ନାଥଙ୍କ ମଧ୍ୟରେ ଯୁକ୍ତିତର୍କ, ପାଟିତୁଣ୍ଡ ହେଇଛି। ତାପରେ ତାଙ୍କ ପୂର୍ବ ଯେଉଁ ଯୋଜନା କରିଥିଲେ, ସେଇଭଳିଆ ଭାବରେ ତାଙ୍କୁ ସେ ଛୁରୀ ଦ୍ୱାରା ଗଳା କାଟି ହତ୍ୟା କରିଥିଲେ। ବାହାର ରୁମ୍ରେ ହତ୍ୟା କରିଥିଲେ। ତାପରେ ଭିତର ରୁମ୍କୁ ନେଇଯାଇଥିଲେ। ଭିତର ରୁମ୍ରେ ସିଏ ତାପରେ ନିଜେ କୋଲ୍ଡ ଡ୍ରିଙ୍କସ୍ ସବୁ ରଖିଥିଲେ, ସେଥିରେ ବିଷ ମିଶାଇ ବିଷପାନ କରିଥିଲେ ଏବଂ ତା ପୂର୍ବରୁ ଫଟୋ ଉଠାଇ ତାଙ୍କର ମହିଳାଙ୍କ ସ୍ୱାମୀଙ୍କୁ ପଠାଇଥିଲେ। ଯାହା ଯାହା ବି ଘଟଣା ହେଇଥିଲା ଏବଂ ଆମର ଯାହା ଟେକ୍ନିକାଲ ଏଭିଡେନ୍ସ ଇତ୍ୟାଦି ଯେଉଁ ଘଟଣାସ୍ଥଳରୁ ମିଳିଥିଲା, ଯେଉଁ ଫିଜିକାଲ ପ୍ରୁଫ୍ ମିଳିଥିଲା, ସହିତ ତାଙ୍କର ଷ୍ଟେଟମେଣ୍ଟ କରୋବୋରେଟ୍ କରୁଛି। ଦେଖନ୍ତୁ, ଏକ୍ଜାକ୍ଟଲି ମାନସିକ ଅବସ୍ଥା କେଉଁ ପରିସ୍ଥିତିରେ ସେ କ'ଣ ଭାବିକି ଏଭଳିଆ ଡିସିସନ୍ ନେଉଥିଲେ, ତାଙ୍କ ମନସ୍ତତ୍ଵ କ'ଣ ଥିଲା, କେଉଁ ପ୍ରକାର ଭାବନାରେ ସିଏ ଗ୍ରସିତ ହେଇଥିଲେ ଏବଂ କେଉଁ ପ୍ରକାର ଚିନ୍ତାଧାରାରେ ସିଏ ତାଙ୍କର ମାଇଣ୍ଡକୁ ଆସୁଥିଲା, ସେଇଟା ପୋଲିସ ପକ୍ଷରେ କହିବା ସମ୍ଭବ ନୁହେଁ। ସେ ଯାହା କହୁଛନ୍ତି ସେଇଟା ପ୍ରକାଶ କରିବା ମଧ୍ୟ ଉଚିତ ନୁହେଁ। କିନ୍ତୁ ଏତିକି ଜିନିଷ ଅଛି, ଦୁଇ ଜଣ ପରସ୍ପରକୁ ଜାଣିଥିଲେ ଏବଂ ପରେ କୌଣସି କାରଣରୁ ଜଗନ୍ନାଥ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ ଏବଂ ଅତ୍ୟନ୍ତ ରାଗି ଯାଇଥିଲେ ଏବଂ ସମ୍ପୂର୍ଣ୍ଣ ପରିବାରକୁ, ଛୋଟ ଛୁଆ, ମହିଳାକୁ ମାରି ନିଜେ ଆତ୍ମହତ୍ୟା କରିବାର ସିଦ୍ଧାନ୍ତ ନେଇଥିଲେ।
ସେ ଛୋଟ ଛୁଆ ଉପାୟ ଥିଲା, କିନ୍ତୁ ଛୋଟ ଛୁଆ ପ୍ରତି କାନ୍ଦୁଥିଲା, ସ୍ୱାମୀଙ୍କୁ ବି ମାରି ପାରିଥାନ୍ତେ, ସ୍ୱାମୀଙ୍କୁ ନ ପାରି ଛୋଟ
ମୁଁ ଯେମିତି କହିଲି, କେଉଁ ମଣିଷ କେଉଁ ପରିସ୍ଥିତିରେ କେଉଁ ଭାବରେ ତାଙ୍କ ମାନସିକ କେଉଁ ଲାଇନରେ ସେ ଚିନ୍ତା କରୁଥିଲେ, କାହାକୁ କାହାକୁ ମାରିବେ, କାହିଁକି କାହାକୁ ମାରିବେ, ସେଇଟା ତାଙ୍କର ମାନସିକ ପ୍ରକ୍ରିୟାର ଗୋଟେ ପାର୍ଟ। କିନ୍ତୁ ଆମ ପାଇଁ, ପୋଲିସ ଇନଭେଷ୍ଟିଗେସନ୍ ପାଇଁ ଜଣେ ମହିଳାଙ୍କର ବେକ କାଟି ହତ୍ୟା କରାହେଇଛି, ହତ୍ୟାକାରୀ ଆମ ପାଖରେ ଅଛି ଏବଂ ଆମେ ସଫିସିଏଣ୍ଟ ଏଭିଡେନ୍ସ କଲେକ୍ଟ କରିସାରିଛୁ। ମୃତଦେହର ଯାହା ଆମେ ଇନକ୍ୱେଷ୍ଟ କରିଥିଲୁ, ତାଙ୍କ ମୁଣ୍ଡରେ କପାଳରେ ସିନ୍ଦୁର ଲାଗିଥିଲା। ତାଙ୍କ ଷ୍ଟେଟମେଣ୍ଟ ସେ କହିଛନ୍ତି, ଚାଲ ମୋ ସାଙ୍ଗରେ ପଳେଇଯା, ମୋତେ ବାହା ହେଇଯିବ।
ମାନେ ସେଇଦିନ ଯାଇ କଥା କହୁଛନ୍ତି?
ଯାଇକି ତାଙ୍କ ଘରେ କହିଛନ୍ତି। ତାପରେ ଯୁକ୍ତିତର୍କ ତାଙ୍କର ହେଇଛି।
ରାଜି ନ ହେବାରୁ ଆଗ୍ରେସିଭ।
ଯୁକ୍ତିତର୍କ ହେଇଛି ତାଙ୍କର।
ଯେହେତୁ ଯୋଉ ବାହା
ସୁସାଇଡ଼ ନୋଟ୍ରେ ମୁଁ ଯେମିତି କହିଲି, ସେ ଲେଖିଥିଲେ ପୁଅକୁ ମାରିବେ, ତାପରେ ମାଆକୁ ମାରିବେ ଏବଂ ନିଜେ ଆତ୍ମହତ୍ୟା କରିବେ। ଏମିତି କୌଣସି ଜାଗାରେ ସେ କହିନାହାନ୍ତି କି ଲେଖିନାହାନ୍ତି।
ଆଜିର ପଚରା ବେଳେ ସେଭଳି କିଛି
ନାଇଁ, ସେମିତି କିଛି ଜଣାପଡ଼ିନି ନା, କୌଣସି ଫାଇନାନ୍ସିଆଲ ଆଙ୍ଗେଲ ଆସୁନାହିଁ।
ସାର୍, ତାପସ
ଏ ଘଟଣାରେ, ଏ ହତ୍ୟାକାଣ୍ଡରେ ଆଉ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତିର ଏପର୍ଯ୍ୟନ୍ତ କୌଣସି ସୁରାଗ ମିଳିନାହିଁ, ଏଭିଡେନ୍ସ ମିଳିନାହିଁ।
ପ୍ରତିଶୋଧ ପରାୟଣ ହେବାର କାରଣ ତାପସ ସହିତ ତାଙ୍କର?
ନାଇଁ, ମୁଁ ଯେମିତି କହିଲି, ତାଙ୍କର ମାନସିକ ସ୍ଥିତି କେଉଁ କାରଣ ପାଇଁ କେମିତି ହେଲା, ସେଇଟା ଏବେ ଆମେ ତଦନ୍ତ ପରିସରଭୁକ୍ତ କରିନାହୁଁ। କିନ୍ତୁ ଏଇଟା ସୁନିୟୋଜିତ, ସୁଚିନ୍ତିତ, ପ୍ରି ପ୍ଲାନ୍ଡ ହତ୍ୟାକାଣ୍ଡ ଥିଲା ବୋଲି ଆମ ପାଖରେ ଯଥେଷ୍ଟ ପ୍ରମାଣ ମିଳିଯାଇଛି।
ସତ୍ୟଜିତ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ତେବେ ସତ୍ୟଜିତ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ବା ଯେଉଁ ପ୍ରତିକ୍ରିୟା ଡିସିପି ମଧ୍ୟ ଦେଇଛନ୍ତି, ସେଥିରେ କୁହାଯାଇଛି ଯେ ଯେତେବେଳେ ଜଗନ୍ନାଥ ପ୍ରିୟଙ୍କାଙ୍କ ଘରେ ଥିଲେ, ସେତେବେଳେ ଘର ମାଲିକ ମଧ୍ୟ ଆସିଥିଲେ ଏବଂ ତାଙ୍କ ଛୁଆଙ୍କୁ ବା ତାଙ୍କ ଶିଶୁଙ୍କୁ ସେଠାରୁ ନେଇଯାଇଥିଲେ। ତ କ'ଣ କୁହାଯାଇପାରେ ଏଭଳି ଏକ ସ୍ଥିତିରେ, ଯେତେବେଳେ ହୁଏତ ଘର ଭିତରେ ପାଟିତୁଣ୍ଡ ଲାଗୁଥିବେ କିମ୍ବା କଥାବାର୍ତ୍ତା ଚାଲିଥିବ, ସେତେବେଳେ ହୁଏତ ସେ ଶବ୍ଦ ବାହାରକୁ ଯାଇଥିବ, ଘର ମାଲିକ ଶୁଣିଛନ୍ତି ନ ଶୁଣିଛନ୍ତି, ହୁଏତ ପୋଲିସର ପରବର୍ତ୍ତୀ ପର୍ଯ୍ୟାୟ ତଦନ୍ତରେ ତା ମଧ୍ୟ ସାମ୍ନାକୁ ଆସିପାରେ?
ନିଶ୍ଚିତ ଭାବରେ ପୂର୍ବରୁ ଯେତେବେଳେ ଯେଉଁଦିନ ଘଟଣା ଘଟିଥିଲା, ସେଦିନ ବି ଆମେ କିଛି ଖବର ପାଇଥିଲୁ ଏବଂ ସେଦିନ ବି ଆମେ ଏହି ଚର୍ଚ୍ଚା ହିଁ କରିଥିଲୁ କି ଘର ମାଲିକ ହିଁ ଶୁଣିଥିଲେ, ଝଗଡ଼ାର ଆବାଜ ଶୁଣିଥିଲେ ଏବଂ ଘର ମାଲିକ ପହଞ୍ଚିଥିଲେ। ସେ ଦହିବରା ଗୋଟେ କାରଣ ହୋଇଥାଇପାରେ, ଘର ଭିତରେ କିଏ ଅଛନ୍ତି, ଯଦି ସ୍ୱାମୀ ନାହାନ୍ତି, କାହା ସାଙ୍ଗରେ ଝଗଡ଼ା ହେଉଛି, ସେ ଆଉ ଗୋଟେ କାରଣ ହୋଇଥାଇପାରେ, ଘର ମାଲିକ ଦେଖିବାକୁ ଯାଇଥାଇପାରନ୍ତି। କିନ୍ତୁ ସେଇ ସମୟରେ ହିଁ ଜଗନ୍ନାଥଙ୍କୁ ପ୍ରିୟଙ୍କା ଲୁଚେଇ ଦେଇଥିଲେ ବାଥରୁମ୍ ଭିତରେ ଏବଂ ଗୋଟେ ବଡ଼ ଭୁଲ ଥିଲା ଏଇଟା ନିହାତି ଭାବେ ପ୍ରିୟଙ୍କାଙ୍କର। ଏବଂ ଆଉ ଗୋଟେ କଥା ହେଉଛି, ଦହିବରା ଦେଲା ପରେ ହିଁ ଛୋଟ ଛୁଆଟିକୁ ନେଇଯାଇଥିଲେ ଘର ମାଲିକ। କିନ୍ତୁ ଆଉ ଗୋଟେ ସୂଚନା ଏବେ ସାଙ୍ଗେ ସାଙ୍ଗେ ଆମ ପାଖରେ ଆସୁଛି, ଅଫ୍ the camera ରହିଛି କି ଏବେ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ତଦନ୍ତରେ ଜେରା ହେଉଛନ୍ତି ଜଗନ୍ନାଥ ଏୟାରଫିଲ୍ଡ ଥାନାରେ, ଗୋଟେ ବଡ଼ ସତ ଖୁଲାସା ଆସିଛି। ଜଗନ୍ନାଥ ଏବେ ଅନୁତାପ କରୁଛନ୍ତି କି ପ୍ରିୟଙ୍କାକୁ ମାରିକି। ଏବେ ସେ ପୋଲିସ ଆଗରେ, ପୋଲିସର ଯେଉଁ ଟିମ୍ ରହିଛି ତାଙ୍କ ଅନୁତାପ କରୁଛନ୍ତି, ସେ ବହୁତ ବଡ଼ ଭୁଲ ହେଇଗଲା ପ୍ରିୟଙ୍କାଙ୍କୁ ଜୀବନରୁ ମାରିଦେବାଟା। କିନ୍ତୁ ବଡ଼ କଥା ହେଉଛି, ପୂର୍ବରୁ ଯେମିତି ଆପଣ ଶୁଣିବେ ଡିସିପି ଯେମିତି କହୁଥିଲେ କି ପୂର୍ବରୁ।
ପୁରା ପ୍ଲାନିଂ କରିସାରିଥିଲେ ଜଗନ୍ନାଥ ଏବଂ ଦୀର୍ଘ ଦିନ ଧରି ତାଙ୍କର ଦୁଇ ଜଣ ଦୁଇ ଜଣଙ୍କର କଣ୍ଟାକ୍ଟରେ ଥିଲେ, ଯୋଗାଯୋଗରେ ଥିଲେ ଏବଂ ଜଗନ୍ନାଥ ପୁରା ଫୋର୍ସ ଦେଉଥିଲେ ପ୍ରିୟଙ୍କା ତାଙ୍କ ସାଙ୍ଗରେ ଫେରାର ହେବା ପାଇଁ। ଆଉ ସେଇ ଦିନ ହିଁ ପୁରା ଯୋଜନା ମୁତାବକ ସିନ୍ଦୁର ପାଖରୁ ଆରମ୍ଭ କରି ଛୁରୀ ପର୍ଯ୍ୟନ୍ତ ସବୁକିଛି ନେଇକି ଆସିଥିଲେ ଏବଂ ଯେତେବେଳେ ଧସ୍ତାଧସ୍ତି ହେଇଛି, ଯେତେବେଳେ ଘର ମାଲିକ ପୁଅଟିକୁ ଘର ଭିତରୁ ନେଇକି ପଳେଇ ଯାଇଛନ୍ତି, ତାପରେ ପୁଣି ଝଗଡ଼ା ହୋଇଛି ଏବଂ ତାରି ଭିତରେ ସେ ଜୋର ଜବରଦସ୍ତ ସିନ୍ଦୁର ଲଗାଇବାକୁ ପିନ୍ଧିବାକୁ ଚେଷ୍ଟା କରିଛନ୍ତି ଏବଂ ତାରି ସେ ମନା
ପରବର୍ତ୍ତୀ ସମୟରେ ହୁଏତ ସେ ପ୍ରିୟଙ୍କା ଏହାକୁ ମନା କରିଥାଇ ପାରନ୍ତି କିମ୍ବା ତାଙ୍କ ସହିତ ଫେରାର ହେବା ପାଇଁ ଯେମିତି ଜଗନ୍ନାଥ ପୂର୍ବରୁ କହୁଥିଲେ, ସେଥିପାଇଁ ମନା କରିଥିବା ଫଳରେ ଏଭଳି ହତ୍ୟାକାଣ୍ଡ ଘଟାଇଥିଲେ ଜଗନ୍ନାଥ। ପୋଲିସର ତଦନ୍ତ ଏ ଦିଗରେ ଜାରି ରହିଛି। ହୁଏତ ଆଗକୁ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ଆଲୋଚନା ପାଇଁ।